ନିର୍ବାଚନ ପାଇଁ ବିଜେପିର ଜୋରଦାର କ୍ୟାମ୍ପେନିଂ। ଶେଷ ଦିନ ପ୍ରଚାରରେ ସାମିଲ ହୋଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଛନ୍ତି, ଲୋକେ ନେତୃତ୍ୱ ପରିବର୍ତ୍ତନ ଚାହୁଁଛନ୍ତି। 22 ବର୍ଷ କ୍ଷମତାରେ ରହିବା ପରେ ବି ଲୋକଙ୍କ ଆବଶ୍ୟକତା ପୂରଣ କରିବାରେ ରାଜ୍ୟ ସରକାର ଅସମର୍ଥ। ତେଣୁ ଲୋକେ ବିଜେପିକୁ ଭୋଟ ଦେବେ। ସେହିପରି ଶହୀଦନଗର ଅଞ୍ଚଳରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାରକୁ ଓହ୍ଲାଇଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ ଏବଂ ଖାରବେଳ ସ୍ୱାଇଁ। ଲୋକେ ଏବେ ପରିବର୍ତ୍ତନ ଚାହୁଁଛନ୍ତି, ତେଣୁ ଏଥର ବିଜେପି ସପକ୍ଷରେ ଭୋଟ ଯିବ।
ଆଜି ପ୍ରଚାର ସରିଯାଉଛି। ଆଉ ମୁଁ କହିବି ଯେ ଲଗାତାର ଆମେ ପ୍ରଚାରରେ ଥିଲୁ, ସମସ୍ତେ ଥିଲୁ। ଆପଣ ଦେଖୁଛନ୍ତି, ବହୁତ ଉତ୍ସାହ, ବହୁତ ଉଦ୍ଦୀପନା ଲୋକମାନଙ୍କ ଭିତରେ ରହିଛି। ଆଉ କେଉଁଠି ନା କେଉଁଠି ଲାଗୁଛି ଯେ ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି। ପଞ୍ଚାୟତ ନିର୍ବାଚନର ଫଳାଫଳର କୌଣସି ପ୍ରକାରର ପ୍ରଭାବ ପଡ଼ିବ ନାହିଁ, ଏଟା ମୋର ଦୃଢ଼ ବିଶ୍ୱାସ ଅଛି। ଯେହେତୁ ଏଠି ଲୋକ ଅଲଗା ଅଛନ୍ତି, ଇସ୍ୟୁ ଅଲଗା ରହିଛି, ଏଠି ବୁଦ୍ଧିଜୀବୀମାନଙ୍କର ସଂଖ୍ୟା, ଶିକ୍ଷିତ ଲୋକମାନଙ୍କର ସଂଖ୍ୟା ବହୁତ ଅଛି।
ମୁଁ ଏ ବିଷୟରେ ନିଶ୍ଚିତ। କେମିତି ହେବ, କ'ଣ ହେବ, ସେ କଥାଟାକୁ ମୁଁ ବର୍ତ୍ତମାନ କହିବାକୁ ଚାହୁଁନି। କିନ୍ତୁ ଏତିକି ଜାଣିଥାନ୍ତୁ, ଏ ନିର୍ବାଚନରେ କ'ଣ ହେବ ମୁଁ କହିପାରୁନି, କିନ୍ତୁ 2024ରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ।
ବହୁତ ଦିନ ପରେ, ଯେହେତୁ 8 ବର୍ଷ ପରେ ପୌର ନିର୍ବାଚନ ହେଉଛି ଭୁବନେଶ୍ୱରରେ, ସେଥିପାଇଁ ବହୁତ ଉତ୍ସାହ ଅଛି ଲୋକଙ୍କର। ଏବଂ ବିଶେଷ ଭାବରେ ପୌର ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ବହୁ ସମର୍ଥନ ମିଳେ ଜନତାଙ୍କ ତରଫରୁ। ସେଥିପାଇଁ କି ଆମେ ବି ଆଶାବାଦୀ ଅଛୁ, ଭଲ ରେଜଲ୍ଟ ବି ମିଳିବ।
ବହୁତ ବଢ଼ିଆ ରହିଲା, ଆମେ ଉପଭୋଗ କଲୁ। ଆମେମାନେ ସମସ୍ତେ ଆମେ ଶିଖିଛୁ ଯେ ନିର୍ବାଚନ ଆମେ ପର୍ବ ଭଳିଆ, ଏ ପର୍ବକୁ ଆମେ ନିଷ୍ଠା, ଉତ୍ସାହ, ଉଦ୍ଦୀପନା ସହିତ ପାଳନ କରିଛୁ ଏବଂ ଯେଉଁ ଅନୁଭୂତି ଆମେ ଆହରଣ କରିଛୁ ଏ ଭିତରେ ଆମେ ବହୁତ ବଢ଼ିଆ ଅନୁଭୂତି ଆମ ପାଇଁ। ଲୋକମାନଙ୍କ ଅଦ୍ଭୁତପୂର୍ଣ୍ଣ ସମର୍ଥନ ଏବଂ ଯେଉଁ ସମସ୍ୟା ସବୁ ଶହୀଦରେ ଅଛି, ସେସବୁ ଲୋକମାନଙ୍କ ପାଇଁ ଏତେ ଭୀତସ୍ତ ହେଇଛି, ଲୋକମାନେ ଏ ବିଷୟରେ ଏତେ ତ୍ରସ୍ତ ଅଛନ୍ତି, ଏତେ ବିବ୍ରତ ଅଛନ୍ତି, ସେଥିପାଇଁ ସମସ୍ତେ ଅପେକ୍ଷା କରୁଛି ଗୋଟେ ପରିବର୍ତ୍ତନ ସ୍ୱର ଆରମ୍ଭ ହେଇଛି।
ବାଲେଶ୍ୱର।